ଆମେ ବର୍ତ୍ତମାନ ଅଛୁ କଟକର ମଧୁ ସେତୁ ଉପରେ। କଟକର ମଧୁ ସେତୁ ମାନେ ଇଏ ନୂଆପାଟଣାକୁ ସିଡିଏ ଅଞ୍ଚଳକୁ ଯୋଡ଼ୁଛି, ବିଜୁ ପଟ୍ଟନାୟକ ପାର୍କ ଅଞ୍ଚଳକୁ ଯୋଡ଼ୁଛି। ଇଏ ନୂଆ କରି ଏ ସେତୁ ହେଇଛି, କିନ୍ତୁ ଆପଣ ଦେଖୁଛନ୍ତି ଏ ସେତୁରେ ଯେହେତୁ ଆଲୋକୀକରଣ ବ୍ୟବସ୍ଥା ନାହିଁ, ତେଣୁ ଆ ପାଇଁ ଗୋଟେ ଅଭିନବ ଉପାୟରେ ପ୍ରତିବାଦ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ଯେଉଁମାନେ ପ୍ରତିବାଦ କରୁଛନ୍ତି ସେମାନେ ସୁଭାଷ ସଂଗଠନର ସବୁ କର୍ମକର୍ତ୍ତାମାନେ, ସୁଭାଷ ସଂଗଠନର କର୍ମକର୍ତ୍ତାମାନେ ଅନ୍ଧପଟି ଯାତ୍ରା କରୁଛନ୍ତି। ମାନେ ଆପଣ ଦେଖୁଛନ୍ତି ଯେ ଗୋଟେ ଆଖିରେ ଅନ୍ଧପୁଟୁଳି ବାନ୍ଧିକି ସେମାନେ ଏ ଯେଉଁ ସେତୁ ଉପରେ ଯାତ୍ରା କରୁଛନ୍ତି। ଯେହେତୁ ପ୍ରଶାସନକୁ ବାରମ୍ବାର କହିବା ସତ୍ତ୍ୱେ ପ୍ରଶାସନ ନଜର ଦେଉନାହିଁ, ତେଣୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଭଳି ଗୋଟେ ଅଭିନବ ପ୍ରତିବାଦ ଆପଣ ଦେଖୁଛନ୍ତି। ଏହା ହେଉଛି ମଧୁ ସେତୁ ଉପରେ ଏଭଳି ପ୍ରତିବାଦ ଆରମ୍ଭ ହେଇଛି ଏବଂ ଅନ୍ଧପୁଟୁଳି ସେମାନେ କଳା ଅନ୍ଧପୁଟୁଳି ବାନ୍ଧିକିରି ସେମାନେ ଏଠି ପଦଯାତ୍ରା କରୁଛନ୍ତି ଏବଂ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବେ। ଯେହେତୁ ଆ ଉପରେ ଆଲୋକୀକରଣ ବ୍ୟବସ୍ଥା ନାହିଁ, ତେଣୁ ବହୁତ ଅସାମାଜିକ କାର୍ଯ୍ୟ ହେଉଛି। ଆପଣ ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି ସେମାନଙ୍କ ସହିତ ଟିକେ ଆଲୋଚନା କରିବା। ଭାଇ, ଆପଣ ଏଇ ଯେଉଁ ଅନ୍ଧପୁଟୁଳି ଯାତ୍ରା କରୁଛନ୍ତି କାହିଁକି?
ଅନ୍ଧ ପୁଟୁଳି ଆଜ୍ଞା ଏଇଥିପାଇଁ ସାଜିଛୁ, ସରକାର ଯେତେବେଳେ ଅନ୍ଧ ହେଇଯାଇଛନ୍ତି, ଧୃତରାଷ୍ଟ୍ର ହେଇ ବସିଛନ୍ତି, ସେତେବେଳେ ସାଧାରଣ ଜନତା ଗାନ୍ଧାରୀ ହେବାକୁ ବାଧ୍ୟ ହୋଇଛନ୍ତି। ତେଣୁ ଆଜି ଆମେ ଏ ପ୍ରତିବାଦ କରୁଛୁ।
କ'ଣ ଆପଣଙ୍କର ଆଶା ରହିଛି, ଏମିତି ଯେଉଁ ଆପଣ ଅଭିନବ ଢଙ୍ଗରେ ବିଭିନ୍ନ ସମୟରେ ପ୍ରତିବାଦ କରୁଛନ୍ତି, ତାର ଫଳ କିଛି ସୁଫଳ ମିଳିବ ବା ମିଳୁଛି?
ଆଜ୍ଞା, ପ୍ରତିବାଦର ନିଶ୍ଚିନ୍ତ ପ୍ରତିକାର ଅଛି। ଯେତେବେଳେ ଆମେ ପ୍ରତିବାଦ ଯଦି ସଠିକ ଢଙ୍ଗରେ ହୁଏ, ସେତେବେଳେ ନିଶ୍ଚିନ୍ତ ପ୍ରତିକାର ହେବ। ତେଣୁ ସୁଭାଷ ସଂଗଠନ ଯେଉଁ ହିସାବରେ ପ୍ରତିକାର ପ୍ରତିବାଦ କରୁଛି, ତାର ନିଶ୍ଚିନ୍ତ ପ୍ରତିକାର ଅଛି ଆଜ୍ଞା।
ଆଶୁତୋଷ ବାବୁ, କେମିତି ଦେଖୁଛନ୍ତି ଏଇଭଳି ଅଭିନବ ପ୍ରତିବାଦ ଦ୍ୱାରା ଆପଣ କ'ଣ କହିବାକୁ ଚାହାନ୍ତି, କ'ଣ ଦର୍ଶାଇବାକୁ ଚାହାନ୍ତି?
ଦେଖନ୍ତୁ, ଏ ବ୍ରିଜ ଉଦ୍ଘାଟନ ହେଇଥିଲା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ମଧୁବାବୁଙ୍କ ନାଁରେ, କୁଳବୃଦ୍ଧଙ୍କ ନାଁରେ ଏ ବ୍ରିଜର ଉଦ୍ଘାଟନ କରାଯାଇଥିଲା। ବ୍ରିଜର କାରଣ ଏଇଥିପାଇଁ ଯେ ଏପଟୁ କଟକ ସହରକୁ ପ୍ରବେଶ କରୁଥିବା, ଢେଙ୍କାନାଳ ଏବଂ ଆଠଗଡ଼ ପଟୁ ପ୍ରବେଶ କରୁଥିବା ଲୋକମାନଙ୍କର 16 କିଲୋମିଟର ରାସ୍ତା ବଞ୍ଚାଇବା ପାଇଁ ଏ ବ୍ରିଜ କରାଯାଇଥିଲା। ବ୍ରିଜ କରିବା ପରେ ସରକାର ଏ ଯେଉଁ ଆଲୋକୀକରଣର କଥା ଭୁଲିଗଲେ, ତା ଯୋଗୁଁ ଆପଣ ପ୍ରତିଦିନ ମଧ୍ୟ ଆପଣଙ୍କ ପାଖରେ ଖବର ଆସୁଥିବ, ପ୍ରତିଦିନ ଦୁର୍ଘଟଣା, ପ୍ରତିଦିନ ଛିନତେଇ, ପ୍ରତିଦିନ ରାହାଜାନି ଏଠାରେ ହେଉଛି। ତ ଯଦି ଜନସାଧାରଣଙ୍କର ଭଲ ପାଇଁ ଏ ବ୍ରିଜ କରାଯାଇଥିଲା, ତେବେ ଆଲୋକୀକରଣ ମଧ୍ୟ ଜନସାଧାରଣଙ୍କ ଭଲ ପାଇଁ ହେବା ଦରକାର। ସେ ଦାବି ନେଇ ଆଜି ଏ ଆନ୍ଦୋଳନ। ଯେତେବେଳେ ସେମାନେ ଯେଉଁମାନେ ବସିଛନ୍ତି ଆମକୁ ନ୍ୟାୟ ପ୍ରଦାନ କରିବା ପାଇଁ, ଯେଉଁମାନେ ବସିଛନ୍ତି ସର୍ବୋଚ୍ଚ ସ୍ତରରେ, ଯଦି ସେମାନେ ନିଜକୁ ଧୃତରାଷ୍ଟ୍ର ସଜେଇ ଦିଅନ୍ତି, ତେବେ ଜନସାଧାରଣ ନିଜକୁ ସେମାନଙ୍କୁ ବିରୋଧ କରିବା ପାଇଁ ନିଜକୁ ଗାନ୍ଧାରୀ ସଜେଇବା ପାଇଁ, ଆଖିରେ କଳାପଟି ବାନ୍ଧିବା ପାଇଁ ବାଧ୍ୟ ହେବେ।
ଯେମିତି ଆପଣ ଶୁଣୁଥିଲେ, ଯେଉଁମାନେ ସୁଭାଷ ସଂଗଠନର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ଯେଉଁ ଅନ୍ଧପଟି ଯାତ୍ରା କରୁଛନ୍ତି, ତା ଦେହରେ ସେମାନଙ୍କର କହିବା କଥା ଯେତେବେଳେ ପ୍ରଶାସନ ଯେତେବେଳେ ଧୃତରାଷ୍ଟ୍ର ହେଇଯାଉଛି, ତ ସେମାନଙ୍କୁ ଗାନ୍ଧାରୀ ସାଜିକିରି ଧୃତରାଷ୍ଟ୍ରଙ୍କର ଦୃଷ୍ଟି ଆକର୍ଷଣ କରିବାର ଆବଶ୍ୟକତା ପଡ଼ୁଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।